ରାତିରୁ ପବନ 90ରୁ 110, 100 ପାଖାପାଖି ପବନ ଜୋରସୋର ଚାଲିଛି। ଘର ଫର ଭାଙ୍ଗିକି ଦୁନିଆ ଚାଳ ଫାଳ ଉଡ଼େଇ ନେଲାଣି। କ୍ୟାବିନ୍ ଫେବିନ୍ ସବୁ ଉଡ଼ିଯାଇଛି, ବୋଟ୍ ବାଡ଼େଇକି ସବୁ ଭାଙ୍ଗି ଭୁଙ୍ଗି ଦେଇଛି। ବର୍ତ୍ତମାନ ଆମେ କେମିତି କ'ଣ ଏ ପବନ ରହିମୁ, ସେଇ କଥାରେ ଆମେ ବର୍ତ୍ତମାନ ବୁଲୁଛୁ। ବୋଟ୍କୁ କେମିତି ସଜାଗ କରି ରଖିମୁ, କିନ୍ତୁ ବୋଟ୍ ଗୋଟେ ବୁଡ଼ି ଯାଇଛି, ଘର ଚାଳ ଫାଳ ବି ସବୁ ଉଡ଼ିଗଲାଣି।
ଦେଖନ୍ତୁ, ବାତ୍ୟା ଯେଉଁ ଅମ୍ପନର କମ୍ପନ ବର୍ତ୍ତମାନ ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଯେଉଁ ରାତିରେ ପବନ ବଢୁଥିଲା, ଧୀରେ ଧୀରେ ଏବେ ପବନର ବେଗ ମଧ୍ୟ ବଢ଼ିଛି। ପାଖାପାଖି 90ରୁ 100 କିଲୋମିଟର ପବନ ବର୍ତ୍ତମାନ ବହୁଛି, ଯିଏକି ଲୋକ ଘରୁ ବାହାରିବା ପରେ ବ୍ୟତିବ୍ୟସ୍ତ କରି ପକାଇଛି। ଯେ ଆମେ ଅଛୁ, ସେଇ ଲୋକମାନେ କିଛି ମଧ୍ୟ ବାହାରକୁ ଆସିଥିଲେ ଯେ କେମିତି ଚାନ୍ଦବାଲିର ଚିତ୍ର ଅଛି ଦେଖିବା ପାଇଁ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ଯୋଉ ପବନ କେତେବେଳେ ବଢିଲା, କେମିତି କ'ଣ ରହିଛି ବର୍ତ୍ତମାନ ଚିତ୍ର?
ରାତିରୁ ପବନ 90ରୁ 110, 100 ପାଖାପାଖି ପବନ ଜୋରସୋର ଚାଲିଛି। ଘର ଫର ଭାଙ୍ଗିକି ଦୁନିଆ ଚାଳ ଫାଳ ଉଡ଼େଇ ନେଲାଣି। କ୍ୟାବିନ୍ ଫେବିନ୍ ସବୁ ଉଡ଼ିଯାଇଛି, ବୋଟ୍ ବାଡ଼େଇକି ସବୁ ଭାଙ୍ଗି ଭୁଙ୍ଗି ଦେଇଛି। ବର୍ତ୍ତମାନ ଆମେ କେମିତି କ'ଣ ଏ ପବନ ରହିମୁ, ସେଇ କଥାରେ ଆମେ ବର୍ତ୍ତମାନ ବୁଲୁଛୁ। ବୋଟ୍କୁ କେମିତି ସଜାଗ କରି ରଖିମୁ, କିନ୍ତୁ ବୋଟ୍ ଗୋଟେ ବୁଡ଼ି ଯାଇଛି, ଘର ଚାଳ ଫାଳ ବି ସବୁ ଉଡ଼ିଗଲାଣି।
ଯେ ଭାଇ, ଯୋଉ ଆଗରୁ ବୁଲବୁଲ ଦେଖିଥିଲେ, ଫନି ଯୋଉ ବାତ୍ୟା ଦେଖିଥିଲେ, ଇଏ ଯୋଉ ପବନ କେମିତି ରହିଛି, ଆପଣ ୟାକୁ କେମିତି ସବୁ ଦେଖୁଛନ୍ତି କହିଲେ?
ନିହାତି ଆଗରୁ ଯେ ବୁଲବୁଲ ଆଉ ଫନି, ତା ଅପେକ୍ଷା ଇଏ ବହୁତ ଭୟଙ୍କର ବା ଅଧିକ ହେଇକି ଚାଲିଛି। ଆଉ ପବନ ତ ଏବେ 90ରୁ 100 ବେଗରେ ଚାଲିଛି। ଆଉ ସବୁ ଏଇଠି ଗଛପତ୍ର ସବୁ ଭାଙ୍ଗି ଗଲାଣି। ଏଇ ପାଖରେ ଗୋଟେ ବିଲ୍ଡିଂରେ ଗୋଟେ ପାଣି ଟାଙ୍କି, ବିରାଟ ବଡ଼ ପାଣି ଟାଙ୍କି, ସେ ଖସିଗଲାଣି। ଆଉ ପାଣି ତ ଏ ନଦୀର ବହୁତ ବେଶୀ ବେଶୀ ହେବାକୁ ଚାଲିଛି, ହେଇ ହେଉଛି। ଆଉ ଗଛପତ୍ର ସବୁ ରାସ୍ତାଘାଟରେ ପଡ଼ିକି ରହିଛି ଆଉ ଏଇ ଭାଙ୍ଗି ଯାଉଛି ସବୁ, ଆମେ ଦେଖୁଛୁ ନିଜ ଆଖି ଆଗରେ। ଆଉ ରାତି ପ୍ରାୟ 2ଟା କି 2:30 ପାଖରୁ ବର୍ଷା ପବନ ପ୍ରବଳ ଜୋରରେ ଚାଲିଛି। ଆଉ ଆମେ ରାତି ସାରା ଶୋଇନୁ ଆଉ ଦେଖୁଛୁ ସବୁଆଡ଼େ ତ ପବନ ଭୟଙ୍କର ହେଉଛି ଆଉ ଆମକୁ ବି ବହୁତ ଭୟ ଲାଗୁଛି।
ଯେ ଭୟର ମନ ଭିତରେ ଭୟ ଅନେକ ରହିଛି। ଭାଇ, ଆପଣ ମାନେ ଏ ଯୋଉ ସ୍ଥାନୀୟ ଅଞ୍ଚଳ ସବୁ ଲୋକ, ନଦୀକୂଳିଆ ଅଞ୍ଚଳ ଲୋକ ସବୁ, ସେ ସବୁ କୋଉ ଜାଗାରେ ରଖାଯାଇଛି, କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି ସବୁ?
ସେସବୁ ବର୍ତ୍ତମାନ ଆମର ଯେ କି ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ କାଲି ଦ୍ୱିପହରେ ମାଇକ୍ ଦ୍ୱାରା ପ୍ରଚାର କରାହେଇଥିଲା। ଆଜି ରାତି ପ୍ରାୟ 2ଟା 2:30ରୁ ପବନର ବେଗ ବହୁତ ଭୟଙ୍କର ହେଇଛି, ଯେ କି ରାତିରେ ବି ଲୋକମାନେ ପ୍ରାୟ ଶୋଇପାରୁନାହାନ୍ତି। ଯେ ଏବେ ଦେଖନ୍ତୁ, ଏଠି ଚାଳ ଘର ପ୍ରାୟ ଉଡ଼ିଯାଇଛି, ଗଛ ବି ଭାଙ୍ଗି ଯାଇଛି, ପାଣି ଟାଙ୍କି ଗଡ଼ିଯାଇଛି। ନଦୀର ବର୍ତ୍ତମାନ ପାଣି ବହୁତ ପ୍ରକାର ବଢ଼ି ଚାଲିଛି। ବହୁତ ଭୟ ଲାଗୁଛି କି ଆମେ ବର୍ତ୍ତମାନ ଯେ କି ସରକାରର ପ୍ରତିଶ୍ରୁତି ଯେଉଁଟା ଆମେ ପାଳନ କରୁଛୁ, ଯେ ବି ଆମେ ବି ଭୟଭୀତ ନ ହେଇକି ବାତ୍ୟାକୁ ବି ତଥାପି ଆମେ ସାମ୍ନା କରିବାକୁ ଯାଇ, ୟା ଆଗରୁ ବି ଆମେ ଫନି ବି ସାମ୍ନା କରୁଛୁ, ବୁଲବୁଲ ସାମ୍ନା କରୁଛୁ, ଏବେ ତାପରେ ବର୍ତ୍ତମାନ ଅଫାନକୁ ବି ସାମ୍ନା କରିବା ପାଇଁ ଆମ ପାଖରେ ବି ସାହସ ବି ଅଛି। ଫିର୍ ବି ଆମେ ବହୁତ ଡର ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ପବନର ବେଗ 120 ପାଖାପାଖି ବହୁଛି ବର୍ତ୍ତମାନ। ଆମେ ତଥାପି ପ୍ରଶାସନ ତରଫରୁ ଯେଉଁ ପ୍ରଚାର କରାଯାଇଥିଲା, ତାକୁ ତଥାପି ଆମେ ସଜାଗ ରହିବାକୁ ଚଳିବ।
ଦେଖନ୍ତୁ, ପ୍ରଶାସନ ଯାହା ସୂଚନା ଦେଇଥିଲା ତାହାକୁ ମଧ୍ୟ ଲୋକମାନେ ପାଳନ କରୁଛନ୍ତି, କିନ୍ତୁ ମନ ଭିତରେ ଭୟ ରହୁଛି ଯେ କି ପବନ ଧୀରେ ଧୀରେ ବଢୁଛି। ଯେଉଁ ନଈକୂଳିଆ ଲୋକ ମନର ସୁନିଶ୍ଚିତ ଗୋଟେ ଭୟର ବା ଆଶଙ୍କା ଦେଖାଦେବା କଥା। ଯଦି ଅନ୍ୟପଟରେ ଦେଖିବା, ପ୍ରଶାସନ ତରଫରୁ ମଧ୍ୟ ସେମାନଙ୍କୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ନେଇକି ରଖାଯାଇଛି, ରାତିରେ ସେମାନଙ୍କ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବେ କିନ୍ତୁ ଯେଉଁ ପବନ ଧୀରେ ଧୀରେ କ୍ରମଶଃ ବଢୁଛି ଆଉ ଲୋକମାନଙ୍କ ମନରେ ନାନା ଆଶଙ୍କା ମଧ୍ୟ ଦେଖାଯାଉଛି। ଆମେ ଯାହା ଦେଖୁଥିଲୁ, ବର୍ତ୍ତମାନ ଚାନ୍ଦବାଲିରୁ ଆରଡ଼ି ରାସ୍ତାରେ ଦୁଇ ତିନିଟି ଜାଗାରେ ମଧ୍ୟ ଗଛ ପଡ଼ି ରାସ୍ତା ବ୍ଲକେଜ ହେଇଛି। ଯେ ଯଦି ଅତ୍ୟଧିକ ପବନ ବର୍ଷା ବେଗ ରୁହେ, ତାହେଲେ ବିଭିନ୍ନ ସ୍ଥାନରେ ଯେଉଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସିଏ ଯଦି ଅଚଳ ହୋଇ ପଡ଼େ, ତାହେଲେ ଜେନେରେଟର ମଧ୍ୟ ରଖାଯାଇଥିବା ଦେଖାଯାଇଛି। ପାଣି ଟାଙ୍କି ମଧ୍ୟ ବିଭିନ୍ନ ଜାଗାରେ ରଖାଯାଇଛି, ସେସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପବନ ଧୀରେ ଧୀରେ ବଢୁଛି, ଆଗକୁ କେମିତି ରୂପରେଖ ରହିବ, କ'ଣ ରହିବ, ଲୋକଙ୍କ ମନରେ ନାନା ଆଶଙ୍କା ମଧ୍ୟ ଦେଖାଦେଉଛି। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।